ତାମାନେ ଆଜିକାଲି ଦେଖୁଥିବେ, ପ୍ରାୟତଃ ସବୁ ଅନଲାଇନ୍ ଜମାନା ହେଇଗଲେଣି। ଯାହାକୁ ଦେଖିବେ ସବୁ ଖାଇବା ଜିନିଷଠୁ ଆରମ୍ଭ କରି ପିନ୍ଧିବା ଜିନିଷ ପର୍ଯ୍ୟନ୍ତ ସବୁ ଅନଲାଇନ୍ରେ ହୋଇ ଅର୍ଡ଼ର କରୁଛନ୍ତି। ସେ ଫ୍ଲିପକାର୍ଟ ହେଉ, ମେସୋ ହେଉ କିମ୍ବା ଆମାଜନ୍ ହେଉ। ତ ଅର୍ଡ଼ର କରିବା ତ ସମସ୍ତଙ୍କୁ ସହଜ ହୋଇଯାଇଥାଏ, କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣ ଅର୍ଡ଼ରଟି କରିଥାନ୍ତି, କିନ୍ତୁ ଅର୍ଡ଼ର ପସନ୍ଦ ଆସିନଥାଏ। ଅର୍ଡ଼ରକୁ ଯେତେବେଳେ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ରିଟର୍ଣ୍ଣ କରିପାରିନଥାନ୍ତି। ତ ଆପଣ ବି ଏଇଭଳି ପରିସ୍ଥିତିରେ ପଡ଼ିଛନ୍ତି କି? ତ ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କରନ୍ତି କି ଆଉ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଫ୍ଲିପକାର୍ଟର ପ୍ରଡ଼କ୍ଟକୁ କେମିତି ରିଟର୍ଣ୍ଣ କରିବା, ସେହି ବିଷୟରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ। ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ଲିପକାର୍ଟର ଅର୍ଡ଼ରକୁ ରିଟର୍ଣ୍ଣ କରିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଲଗାଇ ଦେଇଛି, ସେହି ହିସାବରେ ଆପଣ ସେଟିଂ କରିବେ। ତ ପ୍ରଥମେ ଅର୍ଡ଼ରକୁ ରିଟର୍ଣ୍ଣ କରିବା ପାଇଁ ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରନ୍ତୁ ଏବଂ ଫ୍ଲିପକାର୍ଟ ଆପ୍ଲିକେସନ୍ ଓପନ୍ ହେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେମିତିକି ସବୁ ଏଠି ଶୋ କରିବ, ପ୍ରଡ଼କ୍ଟ ଏବଂ କ'ଣ ସବୁ ଅଛି ଏଇଠି ଶୋ କରିନେବ। ଆଉ ଏଇଠିକି ଆସିଗଲା ପରେ ଏଇ ଦେଖନ୍ତୁ, ଏଇଠି ଚାରି ପାଞ୍ଚଟି ଅପସନ୍ ଅଛି, ଯେମିତିକି ପ୍ରଥମରେ ହୋମ୍ ଅଛି, ତାପରେ ପ୍ଲେ ଅଛି, ତାପରେ ଟପ୍ ଡିଲ୍ ଅଛି, ଆଉ 4 ନମ୍ବରରେ ଗୋଟିଏ ଅପସନ୍ ଅଛି ଦେଖନ୍ତୁ, ଆକାଉଣ୍ଟ। ତ ପ୍ରଥମେ ଆପଣ ଆକାଉଣ୍ଟକୁ ଯିବେ ଆଉ ଆକାଉଣ୍ଟକୁ ଗଲା ପରେ ଏଇଭଳି ଇନଫର୍ମେସନ୍ ଆସିଯିବ, ଯେମିତିକି ଆପଣ ଆଡ୍ରେସ୍ ସେଭ୍ ହୋଇଛି, ଫୋନ୍ ନମ୍ବର ସବୁକିଛି ଏଠି ଶୋ କରିନେବ। ତ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ, ଯେଉଁଠିକି ଅର୍ଡ଼ର୍ସର ଗୋଟେ ଅପସନ୍ ଆସିବ। ତ ଏଇ ଅର୍ଡ଼ର୍ସ ଉପରେ କ୍ଲିକ୍ କରିବେ। ଅର୍ଡ଼ର୍ସ ଉପରେ କ୍ଲିକ୍ କଲା ପରେ ଏଠି ସବୁ ଅର୍ଡ଼ର ଶୋ କରିନେବ, ଯେତିକି ଅଲ୍ ଅର୍ଡ଼ର ଆଉ ଯେତିକି ରିଟର୍ଣ୍ଣ କରିଛନ୍ତି, ଯେତିକି ରିଫଣ୍ଡ ହୋଇଛି ଏବଂ ଯେତିକି ଅର୍ଡ଼ର ଆସିବାକୁ ଅଛି। ତ ଦେଖନ୍ତୁ, ଏଠି ସବୁ ଅର୍ଡ଼ର ଏଠି ଶୋ କରିବ ଆପଣଙ୍କର ଆକାଉଣ୍ଟରେ ଯେତିକି ବି ଆପଣ ଅର୍ଡ଼ର କରିଛନ୍ତି। ଏ ଦେଖନ୍ତୁ, ମୁଁ ଏସବୁ ଅର୍ଡ଼ର କରିଛି ଆଉ ଏସବୁ ଏଠି ଶୋ କରିଛି। ତ ରିଟର୍ଣ୍ଣ କରିବାକୁ ଚାହିଁଲେ ଯେଉଁ ଅର୍ଡ଼ରକୁ ରିଟର୍ଣ୍ଣ କରିବାକୁ ଚାହୁଁଥିବେ, ସେଇ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଯେମିତିକି ଦେଖନ୍ତୁ, ମୁଁ ଗୋଟିଏ କାନ୍ଥ ଘଣ୍ଟା ଅର୍ଡ଼ର କରିଥିଲି, ତ ତାହାକୁ ରିଟର୍ଣ୍ଣ କରିବାକୁ ଚାହୁଁଛି। ତ ଏଇଟା ହେଉଛି ମୋର ସେଇ କାନ୍ଥ ଘଣ୍ଟା। ତ ଏହାକୁ ମୁଁ ରିଟର୍ଣ୍ଣ କରି ଆପଣଙ୍କୁ ଦେଖାଉଛି। ତ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଜାଣି ରଖନ୍ତୁ ଗୋଟେ କଥା ଯେ ଆପଣ ସେତେବେଳେ ରିଟର୍ଣ୍ଣ କରିପାରିବେ ଯେତେବେଳେ ଆପଣଙ୍କ ରିଟର୍ଣ୍ଣ ଡେଟ୍ ହିଁ ଥିବ। ତ ଯେବେ ଡେଲିଭରି ହୋଇଥାଏ ରିଟର୍ଣ୍ଣ ଡେଟ୍, ତ ତାପରେ 7 ଦିନ, କେଉଁ କେଉଁ ଅର୍ଡ଼ରରେ 10 ଦିନ, ଏମିତି ହିଁ ଟାଇମ୍ ଥାଏ। ତ ସେହି ଟାଇମ୍ ଭିତରେ ହିଁ ଆପଣ ରିଟର୍ଣ୍ଣ କରିପାରିବେ। ତାଠୁ ଉପରକୁ ହେଲେ ଆପଣ ରିଟର୍ଣ୍ଣ କରିପାରିବେ ନାହିଁ। ତେଣୁ ତା ଭିତରେ ହିଁ ରିଟର୍ଣ୍ଣ କରିବେ। ତ ଦେଖନ୍ତୁ, ମୋର ଏଇଟା ଯେମିତିକି ରିଟର୍ଣ୍ଣ ପଲିସି ଟିଲ୍ ନଭେମ୍ବର 8 ଯାଏଁ ଅଛି, ଯାହାକି ମୋର ନଭେମ୍ବର 1ରେ ଡେଲିଭରି ହୋଇଥିଲା। ତ ଏଇଟା ନଭେମ୍ବର 8 ପର୍ଯ୍ୟନ୍ତ ରିଟର୍ଣ୍ଣ ଡେଟ୍ ଅଛି, ତ ମୁଁ 8 ପର୍ଯ୍ୟନ୍ତ ରିଟର୍ଣ୍ଣ କରିପାରିବି। ତ ରିଟର୍ଣ୍ଣ କରିବା ପୂର୍ବରୁ ଯେଉଁ ସବୁ ଅପସନ୍ ଥିଲା ଯେ ଏହି ଅର୍ଡ଼ରର ତଳକୁ ଏଇଠି ରିଟର୍ଣ୍ଣର ଅପସନ୍ ଶୋ କରିନେଉଥିଲା ଏଇଠି କେଉଁଠି, କିନ୍ତୁ ଏବେ ସେସବୁ ନାହିଁ। ଦେଖନ୍ତୁ, ଏଇଠି ଯେମିତିକି ପ୍ରଡ଼କ୍ଟ ରେଟିଂ ଅଛି, ଆଉ କିଛି ଅନେକ ସବୁ ଅପସନ୍ ଗୁଡ଼ାକ ଅଛି, କିନ୍ତୁ ରିଟର୍ଣ୍ଣର ଅପସନ୍ ଏଇଠି କେଉଁଠି ବି ନାହିଁ। ତ ଭାବୁଥିବେ ଏଇଠି ରିଟର୍ଣ୍ଣ କେମିତି କରିବି? ତ କିଛି ନାହିଁ, ସିମ୍ପଲ୍ କଥା। ତ ଏବେ କିଛି ଚେଞ୍ଜେସ୍ ହୋଇଯାଇଛି ଯାହା ଅପଡ଼େଟ୍ ହେଲା ପରେ। ତ ସିମ୍ପଲି ଆପଣ ଏଇ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ହେଲ୍ପର ଅପସନ୍ ଅଛି ଏଇଠି। ତ ଏଇ ହେଲ୍ପ ଉପରେ କ୍ଲିକ୍ କରିବେ। ହେଲ୍ପ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, need help, return this item, download invoice, chat with contact, ଏମିତି ତିନୋଟି ଅପସନ୍ ଆସିବ। ତ ଆପଣ ପ୍ରଥମ ଅପସନ୍ରେ ହିଁ କ୍ଲିକ୍ କରିବେ, ଯେଉଁଠିକି ରିଟର୍ଣ୍ଣ this item ଅଛି ଅପସନ୍। ତ ୟାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ପ୍ରଡ଼କ୍ଟ ଶୋ କରିବ। ଆଉ ପ୍ରଡ଼କ୍ଟ ଶୋ କଲା ପରେ ଏଇଠି ଚାରି ପାଞ୍ଚଟି କିଛି କ୍ୱେଶ୍ଚନ୍ ପୁଛିବ, ଯେମିତିକି ରିସିଭ୍ ରଙ୍ଗ ଆଇଟମ୍, ଆପଣଙ୍କୁ କ'ଣ ମିସିଂ ଆଇଟମ୍ ରିସିଭ୍ ହୋଇଥିଲା କି? ତାପରେ ସେକେଣ୍ଡ ଗୋଟେ ଅପସନ୍ ଅଛି quality the expert product not expect। ତାପରେ 3 ନମ୍ବର ଅଛି the product receive is defective, କିଛି ଡିଫେକ୍ଟ ଥିଲା କି? Product missing is the package, receive broken and damage, କିଛି ଭଙ୍ଗା ଭଙ୍ଗି କରିଥିଲା କି? ଏମିତି ଚାରି ପାଞ୍ଚଟି ଅପସନ୍ ଶୋ କରିବ। ତ ଯଦି ଆପଣଙ୍କ ରିସିଭ୍ ଭାଙ୍ଗିଛି, ତ ସେଇଠି ଶୋ କରିବ, କିମ୍ବା ଯଦି ରଙ୍ଗ ଆଇଟମ୍ ଅଛି, ରଙ୍ଗ ଆଇଟମ୍ ସିଲେକ୍ଟ କରିବେ, କିମ୍ବା ଯଦି କିଛି ବି ନାହିଁ, ଆପଣ ରିଜନ୍ ନାହିଁ, ତ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ତ କ୍ୱାଲିଟି ଏକ୍ସପର୍ଟ ବ୍ୟାଡ୍ କ୍ୱାଲିଟି ଲେଖି ତା ତଳେ କମେଣ୍ଟ ଦେଇଦେବେ। ଆଉ ଏଇଠି କ୍ୱାଲିଟି ଏକ୍ସପର୍ଟ ଉପରେ ମୁଁ କ୍ଲିକ୍ କଲି, item of the poor quality, ତ କ୍ଲିକ୍ କରିନେବି।
ତାପରେ ତଳକୁ ଗୋଟେ ଅପସନ୍ ଅଛି, ଏଠି କିଛି ଟାଇପ୍ କରିବେ, ଯେମିତିକି ସେଇ ପ୍ରଡ଼କ୍ଟ ବିଷୟରେ। ମୁଁ ଯେମିତିକି ବେଡ୍ ପ୍ରଡ଼କ୍ଟ ଲେଖି ଏଠି ଟାଇପ୍ କରିନେଉଛି। ତ ଏତିକି ଲେଖିଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦୁଇଟି ଅପସନ୍ ଶୋ କରୁଛି, ଦୁଇଟି box. Check if customer has refund on primary brand box, check that primary brand box not damage. ତ ବ୍ରାଣ୍ଡ ବକ୍ସ ଅଛି କି କିମ୍ବା ଡ୍ୟାମେଜ୍ ଅଛି, ଯେଉଁଟା ହେଲେ ଗୋଟିଏ ସିଲେକ୍ଟ କରିନେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଧ୍ୟାନ ସେ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ନହେଲେ ଆପଣ ରିଟର୍ନ ସିନା କରିଥିବେ, କିନ୍ତୁ ପଇସା ଆସୁନଥିବ। ତ ଏଠି ଦୁଇଟି ଅପସନ୍ ଶୋ କରିଛି, ଯେମିତିକି ଗୋଟିଏ ଏକ୍ସଚେଞ୍ଜର ଅପସନ୍ ଶୋ କରିଛି ଆଉ ଗୋଟେ ରିଫଣ୍ଡର ଅପସନ୍ ଶୋ କରିଛି। ତ ଆପଣ ଯଦି ଏକ୍ସଚେଞ୍ଜ ମତଲବ ତ ଯେଉଁ ରିଟର୍ନ ସାମଗ୍ରୀଟି ଆପଣଙ୍କ ପାଖକୁ ଆସିଛି, ତାହାକୁ ରିଟର୍ନ କରିକି ସେ ଆଉ ଗୋଟିଏ ସାମଗ୍ରୀ ସେଇଭଳି ଆସିଯିବ 7-5 ଦିନରେ, ତାହା ଚାହୁଁଛନ୍ତି ନା ରିଫଣ୍ଡ ଚାହୁଁଛନ୍ତି? ଯଦି ଆପଣ ରିଫଣ୍ଡ କରିବାକୁ ଚାହୁଁଛନ୍ତି, ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ କିମ୍ବା ଫ୍ଲିପକାର୍ଟର ୱାଲେଟକୁ ପଇସା ଆସିଯିବ। ତ ଆପଣ ଯଦି ପଇସା ନେବାକୁ ଚାହୁଁଛନ୍ତି, ରିଫଣ୍ଡ ଉପରେ କ୍ଲିକ୍ କରିବେ, ନଚେତ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିବେ। ତ ମୋର ପଇସା ଦରକାର, ମୁଁ ରିଫଣ୍ଡ ଉପରେ କ୍ଲିକ୍ କଲି। ରିଫଣ୍ଡ ଉପରେ କ୍ଲିକ୍ କଲା ପରେ ତା ତଳକୁ ଆଉ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି ଏକ୍ଜିଟେଡ୍ ବ୍ୟାଙ୍କ ଆକାଉଣ୍ଟର ଗୋଟେ ଅପସନ୍ ଅଛି। ତ ଏହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରେ ତ add new bank account option ଅଛି, କିମ୍ବା ଏଇଠି ମଧ୍ୟ ମୋର ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ ହେଇକି ଅଛି, ପୂର୍ବରୁ ମୁଁ ଏଡ୍ କରିଛି। ତ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ ଯଦି ଆପଣ ଆକାଉଣ୍ଟ ପୂର୍ବରୁ ଏଡ୍ କରିନାହାନ୍ତି, ତ ଏଡ୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିକି IFSC code, account number ସବୁ କିଛି ଦେଇଦେବେ ଏବଂ ବ୍ୟାଙ୍କ ନେମ୍ ଲେଖିବେ, ନିଜର ନେମ୍ ଲେଖିବେ ଏବଂ ମୋବାଇଲ ନମ୍ବର ଦେବେ। ତାପରେ ସେଭ୍ କରିନେବେ। ତ ମୁଁ ପୂର୍ବରୁ ଆକାଉଣ୍ଟ ନମ୍ବର ଏଠି ସେଭ୍ କରି ରଖିଛି। ଆପଣ ଯଦି ଆକାଉଣ୍ଟ ନମ୍ବର ସେଭ୍ କରିନାହାନ୍ତି, ତ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଏଠି ଦେଖନ୍ତୁ, ଚାରିଟି ଅପସନ୍ ଅଛି। ପ୍ରଥମେ ଏଠି IFSC code ଦେଇଦେବେ, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ, ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ମାନେ କାହା ନାମରେ ଆକାଉଣ୍ଟ ଅଛି, ସେ ଅପସନ୍ରେ ଦେଇଦେବେ। ତା ତଳକୁ ଫୋନ୍ ନମ୍ବର ଦେଇଦେବେ ଏବଂ ଏଡ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଏଇଭଳି ହିସାବରେ କରିବେ। ତାପରେ ଲାଷ୍ଟକୁ ଅଛି ମୋର ଆଡ୍ରେସ୍, ତ ଏଠି ସେଭ୍ ହେଇକି ଅଛି। ବାସ୍, ଏତିକି କିଛି ସିଲେକ୍ଟ କରିବେ। ତାପରେ ଲାଷ୍ଟରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ ପରେ ସବମିଟ୍ ରିକ୍ୱେଷ୍ଟ କରିବେ। ଦେଖନ୍ତୁ, ସକ୍ସେସଫୁଲ୍ ଆପ୍ରୁଭ୍ ହୋଇଯାଇଛି ଏବଂ ରିଫଣ୍ଡ ଇଣ୍ଡିକେଟେଡ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଛନ୍ତି, ତ ଷ୍ଟାଟସ୍ ଏଠି ଶୋ କରିନେବ ଯେ ପ୍ରଡ଼କ୍ଟଟି ରିଟର୍ନ ହୋଇସାରିଛି। ତ ଏଇଭଳି ଭାବରେ ଆପଣ ରିଟର୍ନ କରିପାରିବେ। ତ ଆଜି ଯଦି ରିଟର୍ନ କରୁଛନ୍ତି, ଆସନ୍ତାକାଲି ଆପଣଙ୍କ ପାଖକୁ ପୁଣି ଆସି ସିଏ ଡେଲିଭରି ହେବେ, ସେଇ ସାମାନଟା ନେଇଯିବେ ଏବଂ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ରିଟର୍ନ ହୋଇସାରିଥିବ। ତ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।